ନମସ୍କାର। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା, ଯାହାକି ଏହା ପାର୍ଟ 1 ଭିଡ଼ିଓଟି। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1869 ମସିହା ଅକ୍ଟୋବର ମାସ 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁଜୁରାଟର ପୋରବନ୍ଦର ସହରର ସୁଦାମପୁରୀ ଗ୍ରାମରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, କରମଚାନ୍ଦ ଗାନ୍ଧୀ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ପିତା, ଯାହା ତାଙ୍କର ଜନ୍ମ 1822 ମସିହାରେ ଏବଂ ମୃତ୍ୟୁବରଣ ହୋଇଥିଲା 1885 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୁତୁଲିବାଇ। ଠିକ୍ ଅଛି ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କ ମାତା ହେଉଛନ୍ତି ପୁତୁଲିବାଇ। ତାଙ୍କର ଜନ୍ମ 1839 ମସିହା, ମୃତ୍ୟୁବରଣ ହୋଇଥିଲା 1891 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମନୁ ବା ମୋହନିଆ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ମୋହନିଆ ବୋଲି କୁହାଯାଏ କି କାରଣ ତାଙ୍କ ନାମ ମୋହନ ଦାସ ଥିଲା, ଯେହେତୁ ତାଙ୍କୁ ମନୁ କିମ୍ବା ମୋହନିଆ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କସ୍ତୁରବା। ଠିକ୍ ଅଛି ଫ୍ରେଣ୍ଡସ୍, କସ୍ତୁରବା ଗାନ୍ଧୀ କହିବା। ତେବେ କସ୍ତୁରବା ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ପତ୍ନୀ। ତାଙ୍କର ଜନ୍ମ ଯାହାକି 11 ଏପ୍ରିଲ 1869 ମସିହା ଏବଂ ମୃତ୍ୟୁବରଣ କରିଥିଲେ 1944 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ବିବାହ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେବେ ବିବାହ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମେ 1883 ମସିହାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେତେବେଳେ ତାଙ୍କୁ 13 ବର୍ଷ ହୋଇଥିଲା, ସେହି ବର୍ଷ ତାଙ୍କେ ବିବାହ କରିଥିଲେ। ତେବେ ଫ୍ରେଣ୍ଡସ୍, ତାଙ୍କ ୱାଇଫଙ୍କ ବର୍ଷ ଯାହାକି 14 ବର୍ଷ ହୋଇଥିଲା, ତାଙ୍କଠୁ ବଡ଼ ଥିଲେ ତାଙ୍କ ପତ୍ନୀ ଯିଏକି କସ୍ତୁରବା। କାରଣ ଦେଖନ୍ତୁ, ଆମର ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଅକ୍ଟୋବର 1869, କିନ୍ତୁ ଯାହାକି ତାଙ୍କ ପତ୍ନୀ ଯିଏକି କସ୍ତୁରବା ଜନ୍ମଗ୍ରହଣ କରିଥିଲେ ଯାହାକି ଆପଣ ଦେଖିଛନ୍ତି 11 ଏପ୍ରିଲ 1869 ମସିହାରେ, ଯେଉଁଦ୍ୱାରା କି ତାଙ୍କ ପତ୍ନୀଙ୍କୁ 14 ବର୍ଷ ହୋଇଥିଲା ବାହା ହେବାର ଏବଂ ଆଙ୍କୁ 13 ବର୍ଷରେ ବାହା ହେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1888 ମସିହା ସେପ୍ଟେମ୍ବର ମାସ 4 ତାରିଖରେ ସେ ଇଂଲଣ୍ଡ ଯାତ୍ରା କରିଥିଲେ, ଯାହାକି ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ, ଯେତେବେଳେ ତାଙ୍କୁ 19 ବର୍ଷ ବୟସ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରି ଇଂଲଣ୍ଡରୁ ଭାରତକୁ ଆସିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରି ଇଂଲଣ୍ଡରୁ ଭାରତକୁ ଆସିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜୁଲାଇ 1891 ମସିହାରେ ମହାତ୍ମା ଗାନ୍ଧୀ ଇଂଲଣ୍ଡରୁ ଭାରତକୁ ଆସିଥିଲେ ଆଇନ ବିଦ୍ୟା ଅଧ୍ୟୟନ କରି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା କାହିଁକି ଯାଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା କାହିଁକି ଯାଇଥିଲେ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀର କେସ୍ ଲଢ଼ିବା ପାଇଁ ସେ 1893 ମସିହାରେ ଯାହାକି ଦକ୍ଷିଣ ଆଫ୍ରିକା ଯାଇଥିଲେ, ଯାହାକି ସେ ଦକ୍ଷିଣ ଆଫ୍ରିକାରେ 24 ମଇ 1893 ମସିହାରେ ପହଞ୍ଚିଲେ। ତ ଫ୍ରେଣ୍ଡସ୍, ଯାହାକି ଦେଖନ୍ତୁ, ଆଇନ ବିଦ୍ୟା ଅଧ୍ୟୟନ କରିଥିଲେ ବା ଲ ବିଷୟରେ ପଢ଼ିଥିଲେ, ଯେଉଁଥିରେ ତାଙ୍କୁ କେସ୍ ଲଢ଼ିବା ପାଇଁ ପଡ଼ିଥିଲା ତାଙ୍କର ଗୋଟେ କଷ୍ଟମର, ଯାହାକି ଦାଦା ଅବଦୁଲ୍ଲା। ଠିକ୍ ଅଛି, ତ ସେଥିପାଇଁ ଏହାର ଉତ୍ତର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁଠାରେ ସର୍ବପ୍ରଥମେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେଉଁଠାରେ ସର୍ବପ୍ରଥମେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଦକ୍ଷିଣ ଆଫ୍ରିକାରେ ସେ ସେପ୍ଟେମ୍ବର ମାସ 1906 ମସିହାରେ କଳାମାନଙ୍କ ଉପରେ ଗୋରାମାନଙ୍କ ଅତ୍ୟାଚାର ହେଉଥିଲା ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ। ସେଥିପାଇଁ ସେ 1906 ମସିହା ସେପ୍ଟେମ୍ବର ମାସରେ ଦକ୍ଷିଣ ଆଫ୍ରିକାରେ ସର୍ବପ୍ରଥମେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେବେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି 1908 ମସିହାରେ ଦକ୍ଷିଣ ଆଫ୍ରିକାରେ ଯାଇଥିଲେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, 1908 ମସିହାରେ ଯେଉଁ ସେ 1906 ମସିହାରେ ଯେଉଁ ସେ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ, ସେଥିପାଇଁ ତାଙ୍କୁ 1908 ମସିହାରେ ଦକ୍ଷିଣ ଆଫ୍ରିକାରେ ଜେଲକୁ ନିଆଯାଇଥିଲା। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 21 ବର୍ଷ। ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ 21 ବର୍ଷ ରହିଥିଲେ, ଯାହାକି ସେ 1893 ମସିହାରେ ଯାଇଥିଲେ ଏବଂ 1914 ମସିହାରୁ ସେଠୁ ରିଟର୍ଣ୍ଣ ବା ଫେରିଥିଲେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1915 ମସିହାରେ। ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, 1915 ମସିହାରେ ମହାତ୍ମା ଗାନ୍ଧୀ ଯାହାକି ଯେଉଁ ଦକ୍ଷିଣ ଆଫ୍ରିକାରେ ସବୁ କାମ ସାରିକି, ତାଙ୍କର କେସ୍ ଲଢ଼ିକି ଯେଉଁ ଦାଦା ଅବଦୁଲ୍ଲାଙ୍କ ତରଫରୁ ଏବଂ ସତ୍ୟାଗ୍ରହ ଆନ୍ଦୋଳନ ସେଠି ଯେଉଁ କରିଥିଲେ, ସେଠି ଯେଉଁ ଗୋରାମାନଙ୍କ, ସରି, କଳାମାନଙ୍କ ଉପରେ ଗୋରାମାନଙ୍କ ଅତ୍ୟାଚାର ଚାଲିଥିଲା, ସେଠି ବି ସେ ଯାହାକି ଗୋଟେ ସକ୍ସେସଫୁଲ୍ ହୋଇକି 1915 ମସିହାରେ ଆମ ଭାରତକୁ ରିଟର୍ଣ୍ଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ଯାହାକି ମହାତ୍ମା ଗାନ୍ଧୀଙ୍କ ବିଷୟରେ। ତେବେ ଏହା ଥିଲା ପାର୍ଟ 1। ପାର୍ଟ 2 ବହୁତ ଜଲ୍ଦି ଆସିଯିବ। ଯଦି ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।